Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ପାର୍ଟର ଗୋଟେ କମ୍ପ୍ୟୁଟର ହାର୍ଡ଼ୱେର୍। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ମିନିମମ୍ 8ଟାରୁ 10ଟା କ୍ୱେଶ୍ଚନ୍ ଆପଣଙ୍କର ଦେଖିବାକୁ ମିଳିବ ହିଁ ମିଳିବ। ସେଥିପାଇଁ ଲେକ୍ଚରକୁ ଧ୍ୟାନ ସହ ଦେଖନ୍ତୁ। ଆପଣ କୌଣସି ବି ଟପିକ୍ ଛାଡ଼ି ନାହିଁ ଏଇ ଭିଡ଼ିଓରେ। ଠିକ୍ ଅଛି, କ'ଣ କ'ଣ ଡିସ୍କସନ୍ ଦେଖନ୍ତୁ ଆପଣ। ମନିଟର ଡିସ୍କସନ୍ କରିବା, game pad, joystick, keyboard, microphone, mouse, printer, projector, scanner, speaker, USB cable, CPU, floppy drive, hard drive, modem, motherboard, network card, power supply, RAM, sound card, video card. ଏସବୁକୁ ଆମେ ଗୋଟେ ଗୋଟେ କି ଡିସ୍କସନ୍ କରିବା ୱିଥ୍ ତାର ଫିଗର। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଦେଖନ୍ତୁ। ଓକେ, ଜମା ବି ମିସ୍ କରନ୍ତୁନି, କାହିଁକିନା 8ରୁ 10ଟା କ୍ୱେଶ୍ଚନ୍ ଏଇ ଭିତରେ ଆସିବ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ହାର୍ଡ଼ୱେର୍ କ'ଣ। ଦେଖନ୍ତୁ, ହାର୍ଡ଼ୱେର୍ର ଆମର HUB ଲେଖା ହେଇଥାଏ, SW ବି ଲେଖା ହେଇଥାଏ। SW full form ହେଉଛି ହାର୍ଡ଼ୱେର୍। ଠିକ୍ ଅଛି, ଏଇଟା କ'ଣ? ଆପଣ କମ୍ପ୍ୟୁଟର ସିଷ୍ଟମର ଗୋଟେ ହେଉଛି କ'ଣ? Physical component. ଯାହା ବି ଆପଣଙ୍କ ଫିଜିକାଲ୍ କମ୍ପୋନେଣ୍ଟ ଅଛି କମ୍ପ୍ୟୁଟରର, ସେସବୁ ହେଉଛି ହାର୍ଡ଼ୱେର୍, ଯାହାକୁ ଆମେ ଛୁଇଁ ପାରୁଛୁ। ଆଉ ଯାହାକୁ ଛୁଇଁ ପାରୁନୁ ତାହା ସେଇଟା କ'ଣ? ସେ ହେଉଛି ସଫ୍ଟୱେର୍। ଯେମିତି ଆପଣ ଅପରେଟିଂ ସିଷ୍ଟମ୍, ତାପରେ ମାଇକ୍ରୋସଫ୍ଟ ୱାର୍ଡ଼, ମାଇକ୍ରୋସଫ୍ଟ ଅଫିସ୍, ତାପରେ ଆପଣଙ୍କର ଫେସବୁକ୍, ତାପରେ ଆପଣ ହ୍ୱାଟ୍ସଅପ୍, ତାପରେ ଆପଣଙ୍କର ରହିଲା ଯେଉଁ ଫଟୋସପ୍, ଏସବୁ ଆମେ କ'ଣ ଛୁଇଁ ପାରୁଛୁ? ଛୁଇଁ ପାରୁନୁ। ଏସବୁ ହେଉଛି ସଫ୍ଟୱେର୍, କିନ୍ତୁ ଯାହାକୁ ଆମେ ଛୁଇଁ ପାରୁଛୁ ସେଟା ହେଇଯିବ ଆପଣ କ'ଣ? ହାର୍ଡ଼ୱେର୍। ଯେମିତି ଆପଣ tablet, smartphone, computer monitor, keyboard, mouse, ଏସବୁ ହେଉଛି ଆପଣ କ'ଣ ନା ହାର୍ଡ଼ୱେର୍। ଠିକ୍ ଅଛି, ହାର୍ଡ଼ୱେର୍। ଆଉ ଦେଖନ୍ତୁ, ହାର୍ଡ଼ୱେର୍ ମେନଲି ବହୁତ ସାରା ହାର୍ଡ଼ୱେର୍ ଅଛି। ଆମେ ମେନଲି ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ କହୁଛି କ'ଣ କ'ଣ ଡିସ୍କସନ୍ କରିବା। Flat panel monitor, LCD, game pad, joystick, keyboard, microphone, mouse, printer, projector, scanner, speaker, USB drive. ଏଇଟା ହେଉଛି ଆପଣଙ୍କର ଆଉଟପୁଟ୍ଟା ହେଲା, ବାହାରେ ଯେଉଁ ଜିନିଷ ମାନେ ଥାଏ। ଭିତରେ ପୁଣି କମ୍ପ୍ୟୁଟର ଭିତରେ ଯେଉଁ ଆମର CPU ଭିତରେ କ'ଣ ଅଛି ସେଟା ଆମେ ଡିସ୍କସନ୍ ପୁଣି। ଦେଖନ୍ତୁ, ଇଣ୍ଟରନାଲ୍ ହାର୍ଡ଼ୱେର୍ ଏକ୍ଜାମ୍ପଲ୍ କ'ଣ କ'ଣ? CPU, central processing unit, drive use ଆମେ ପଢ଼ିବା, DVD କ'ଣ, CD ROM କ'ଣ, ଫ୍ଲପି ଡିସ୍କ କ'ଣ, ହାର୍ଡ଼ ଡ୍ରାଇଭ୍ କ'ଣ, ଏସବୁକୁ ଆମେ ଡିସ୍କସନ୍ କରିବା। ତାପରେ ଫ୍ୟାନ୍ କ'ଣ, ମଡେମ୍ କ'ଣ, ମଦରବୋର୍ଡ଼ କ'ଣ, ନେଟୱାର୍କ କାର୍ଡ଼ କ'ଣ, ପାୱାର ସପ୍ଲାଏ କ'ଣ, ରାମ୍ କ'ଣ, ସାଉଣ୍ଡ କାର୍ଡ଼ କ'ଣ, ଭିଡ଼ିଓ କାର୍ଡ଼ କ'ଣ, ସବୁକୁ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ଠିକ୍ ଅଛି, ସେଥିପାଇଁ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଓକେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦିଅନ୍ତୁ ଆପଣ ସାଙ୍ଗମାନଙ୍କ ସହିତ। ଆଉ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ମନିଟର କ'ଣ। ଦେଖନ୍ତୁ, ମନିଟର କାମ କ'ଣ ଆମେ ଜାଣିଥିବା। ମନିଟର କାମ, ଆମେ ଯାହା ବି ଦେଖୁଛୁ, ଯାହା ବି ଆମେ ଭିଡ଼ିଓ କି ଇମେଜ୍ କିମ୍ବା ଟେକ୍ସଟ ଯାହା ବି ଦେଖୁଛୁ, ଆମେ କେଉଁଥିରେ ଦେଖୁଛୁ? ମନିଟରରେ ଦେଖୁଛୁ। ଠିକ୍ ଅଛି, ଆଉ ମନିଟରକୁ ଆଉ ଅଲଗା କ'ଣ କୁହାଯାଇଥାଏ? ଭିଡ଼ିଓ କୁହାଯାଇଥାଏ, ଭିଡ଼ିଓ ଡିସପ୍ଲେ ୟୁନିଟ୍ କୁହାଯାଇଥାଏ, ମନେ ରଖନ୍ତୁ। ଆଉ ଦେଖନ୍ତୁ, କମ୍ପ୍ୟୁଟର କାହିଁକି ତିଆରି, ଆମର ଯେଉଁ ମନିଟର କେଉଁଥିରେ ତିଆରି ହୋଇଥାଏ? ଆପଣ ଗୋଟେ ସାର୍କିଟ୍, ଗୋଟେ ସ୍କ୍ରିନ୍, ତାପରେ ଗୋଟେ ପାୱାର ସପ୍ଲାଏ ବଟନ୍ ଆଉ ଗୋଟେ ଆଡ଼ଜଷ୍ଟ ସ୍କ୍ରିନ୍। ଆମର ଯେଉଁ ସ୍କ୍ରିନ୍କୁ ଆଡ଼ଜଷ୍ଟ କରିବା ପାଇଁ କିଛି ବଟନ୍କୁ ନେଇକି ଆପଣ ଯେଉଁ ମନିଟର ତିଆରି ହୋଇଥାଏ। ଏଟା ହେଉଛି କ'ଣ ଆପଣଙ୍କର? ଏଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ମନିଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ଠିକ୍ ଅଛି, ଆଉ କିଛି ମନିଟର ବି ଅଛି, ସେଟା ଇନପୁଟ୍ ଡିଭାଇସ୍ ହୋଇଥିବ, ଯେଉଁଥିରେ ଆପଣ ଟଚ୍ ସ୍କ୍ରିନ୍ କରିପାରିବେ, ଟଚ୍ କରିପାରିବେ, ଡାଇରେକ୍ଟ ମନିଟର ଟଚ୍ କରିପାରିବେ। ସେଟା ହେଉଛି ଆପଣଙ୍କର ଇନପୁଟ୍ ଆଉଟପୁଟ୍ ଦୁଇଟା ହେଇଯିବ। କିନ୍ତୁ ଏଇଟା ହେଉଛି ମିନିମମ୍ ଆଉଟପୁଟ୍ ଡିଭାଇସ୍ ହୋଇଥାଏ। ବେଲେ ବେଲେ ଆମର ଯେଉଁ ବଡ଼ ବଡ଼ ବେଶୀ ଟଙ୍କା ଦାମରେ ଯଦି ଆପଣ ଆଣିବେ ଟଚ୍ ସ୍କ୍ରିନ୍ ବାଲା ମନିଟର, ତାହେଲେ ସେଟା ଆପଣଙ୍କର ଇନପୁଟ୍ ଆଉଟପୁଟ୍ ବୋଥ୍ ହେବ। ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ ଇମେଜ୍ ଦେଇଛି, ଆପଣ ଦେଖିପାରିବେ। ଏଇଟା ହେଉଛି ମନିଟର। ଠିକ୍ ଅଛି, ଆପଣଙ୍କର ଦେଖନ୍ତୁ, ଏଇଟା ପାୱାର ବଟନ୍, ଏଇଟା ହେଉଛି ଡିସପ୍ଲେ ହେଲା, ଏଇଟା ଆମେ ଯାହାକୁ ଡେସ୍କଟପ୍ କହୁଛୁ। ଓକେ, ତାପରେ ଏଠି କିବୋର୍ଡ଼ ଲାଗିଥାଏ। ଠିକ୍ ଅଛି, ଏଇଟା ଭିଡ଼ିଓ ବି କୁହାଯାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଗେମ୍ ପ୍ୟାଡ଼୍ ଜାଣିବା। ତାପରେ ଗେମ୍ ପ୍ୟାଡ଼୍ କ'ଣ? ଯଦି ଆମ କେବେ କମ୍ପ୍ୟୁଟରରେ ଗେମ୍ ଖେଳିଥିବେ, ଜାଣିଥିବେ ଗେମ୍ ପ୍ୟାଡ଼୍ କ'ଣ। ଗେମ୍ ପ୍ୟାଡ଼୍ ହେଉଛି ଗୋଟେ ଆମର ଗେମ୍ କଣ୍ଟ୍ରୋଲର, ଯେଉଁଥିରେ ଆମେ ଗେମ୍କୁ ମନେ କାର୍ ଚଲାଉଛନ୍ତି, ଆପଣ କାର୍ ଚଲାଉଛନ୍ତି, ମୋବାଇଲ ଯେମିତି କାର୍ ଚଲାଉ, ଆମେ ଏମିତି ମୋବାଇଲକୁ ସ୍ଲାଇଡ୍ କରିକି କାର୍ ଚଲାଉ, ସେମିତି କମ୍ପ୍ୟୁଟର ତ ସ୍ଲାଇଡ୍ କରିପାରିବେନି। କ'ଣ ଦରକାର ଆପଣଙ୍କୁ? ଗେମ୍ ପ୍ୟାଡ଼୍ ଦରକାର। ଓକେ, ଆପଣ ଏପଟୁ ରାଇଟ୍ ଲେଫ୍ଟ ରାଇଟ୍ ଲେଫ୍ଟ କରିବା ପାଇଁ ଆପଣଙ୍କୁ କ'ଣ ଦରକାର? ଗୋଟେ ଗେମ୍ ପ୍ୟାଡ଼୍ ଦରକାର, ଯିଏକି ଏଇଟା ହେଉଛି ଗେମ୍ ପ୍ୟାଡ଼୍। ଠିକ୍ ଅଛି, ଏଥିରେ ଆପଣଙ୍କର ଭିଡ଼ିଓ ଗେମ୍ କଣ୍ଟ୍ରୋଲ କରିପାରିବେ, ଯେମିତି କାର୍ ହଉ ଗେମ୍ କାର୍। ତାପରେ ଏଠି ଗୋଟେ ବଟନ୍ ବି ଥାଏ, ଆପଣ ବ୍ରେକ୍ ବି ଦେଇପାରିବେ। ହେଉଛି ଏଇଟା ହେଉଛି ଆପଣଙ୍କର ଗେମ୍ ପ୍ୟାଡ଼୍। ମନେ ରଖନ୍ତୁ ଏତିକି କଥା, ଗେମ୍ ପ୍ୟାଡ଼୍ ଭିଡ଼ିଓ ଗେମ୍ ଖେଳିବା ପାଇଁ ଦରକାର ପଡ଼ିଥାଏ। ଏଇଟା ଗୋଟେ କ'ଣ? ଇନପୁଟ୍ ଡିଭାଇସ୍। ଠିକ୍ ଅଛି, ଇନପୁଟ୍ ଦେଇପାରିବେ ଏଥିରେ। ତାପରେ ଦେଖନ୍ତୁ, ଜୟଷ୍ଟିକ୍ ପଢ଼ିବା। ଦେଖନ୍ତୁ, ଜୟଷ୍ଟିକ୍। ଜୟଷ୍ଟିକ୍ କ'ଣ? ଜୟଷ୍ଟିକ୍ ବି ସେମ୍। ଜୟଷ୍ଟିକ୍ ହେଉଛି ଆପଣ ଗେମ୍ କଣ୍ଟ୍ରୋଲର, ଯେଉଁଥିରେ ଆପଣ ଗେମ୍କୁ କଣ୍ଟ୍ରୋଲ କରିପାରିବେ। କେମିତିଆ ଗେମ୍ କଣ୍ଟ୍ରୋଲ କରିପାରିବେ?
ଏରୋପ୍ଲେନ୍, ଯଦି ଆପଣ ଏରୋପ୍ଲେନ୍ ଖେଳୁଛନ୍ତି, ଏରୋପ୍ଲେନ୍ ଯଦି ଚଲାଉଛନ୍ତି ଆପଣ, ସେ ଟାଇମ୍ରେ ଏଇ ଯେଉଁ ଦେଖନ୍ତୁ ଫଟୋ ଆପଣ ଦେଖିଦେଉଛି। ଦେଖନ୍ତୁ, ଏଇଟା ହେଉଛି ଫଟୋ। ଦେଖନ୍ତୁ, ଏଇଥିରେ ଆପଣ ଯଦି ଏରୋପ୍ଲେନ୍ ଚଲାଉଛନ୍ତି, ଆପଣ ଜାଣିବେ ଗିଅର ପକାଇଲା ଭଳିଆ। ତାପରେ ଯଦି ଯିଏ ଏରୋପ୍ଲେନ୍ ଜାଣିଥିବେ, ଏରୋପ୍ଲେନ୍ରେ ଆମର ଏମିତି ଥାଏ ହେଲା, ସେମାନେ ଏମିତି ସ୍ଲାଇଡ୍ କରିକି ଖେଳନ୍ତି ଆଉ ଆମର ଚଲାଇଥାନ୍ତି। ସେମିତି ବି ଆପଣ ଯଦି ଗେମ୍ ଖେଳୁଛନ୍ତି, କ'ଣ ବଡ଼ ଗେମ୍, କୌଣସି ଏରୋପ୍ଲେନ୍ ଗେମ୍, ଏଇଟା ଦରକାର ପଡ଼ିଥାଏ। ଠିକ୍ ଅଛି। ଏଇଟା ହେଉଛି କ'ଣ ଏଇଟା ନା ଜୟଷ୍ଟିକ୍। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ମଦର ବୋର୍ଡ଼। ମଦର ବୋର୍ଡ଼ ଆପଣ ଜାଣିଥିବେ, ମଦର ବୋର୍ଡ଼ ଯେଉଁଟାକି ଆମର କମ୍ପ୍ୟୁଟର ଭିତରେ ଥାଏ ଆଉ କ'ଣ ସେଟା ବହୁତ ଚିପ୍ସ ନେଇକି ଗଠିତ ହୋଇଥାଏ, ହେଲା। ତା ଭିତରେ କ'ଣ ଥିବ? ବହୁତ ସାରା IC ଥିବ, ବହୁତ ସାରା ଯେଉଁ କମ୍ପୋନେଣ୍ଟ ଥିବ, ତାକୁ ନେଇକି ମଦର ବୋର୍ଡ଼ ତିଆରି ହୋଇଥାଏ। ଆଉ ଏହାକୁ କମ୍ପ୍ୟୁଟର ହାର୍ଟ ବୋଲି କୁହାଯାଇଥାଏ, ହେଲା। କମ୍ପ୍ୟୁଟର ହାର୍ଟ କୁହାଯାଇଥାଏ। ଇଏ କ'ଣ କରିଥାଏ? ସମସ୍ତଙ୍କୁ ଆମର ସବୁ କମ୍ପୋନେଣ୍ଟକୁ ଇଏ ଠିକ୍ସେ କାମ କରିବା ପାଇଁ ପ୍ରୋଭାଇଡ଼ କରିଥାଏ। ଓକେ, ଯଦି କିଛି ବି କିଛି ଭୁଲ ହେଲା, କୌଣସି ଗୋଟେ ସାର୍କିଟ୍ ଭୁଲ ହେଲା, ଆପଣଙ୍କର କମ୍ପ୍ୟୁଟର ଅଚଳ ହେଇଯିବ, ହେଲା। ସେଥିପାଇଁ ହାର୍ଟ କୁହାଯାଇଥାଏ ଆମର ମଦର ବୋର୍ଡ଼କୁ। ଦେଖନ୍ତୁ, ଫଟୋ ଆପଣଙ୍କୁ ଦେଖାଉଛି, ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ମଦର ବୋର୍ଡ଼ ଫଟୋ। ଦେଖନ୍ତୁ କେତେ କ'ଣ ଅଛି। ଦେଖନ୍ତୁ, ଏଇଟା ମଦର ବୋର୍ଡ଼ ଫଟୋ। ଏଠି ରାମ୍ ଲାଗେ, ଠିକ୍ ଅଛି। ଏଇଟା ଆମର ଯେଉଁ ମାଇକ୍ରୋ ପ୍ରୋସେସର ଏଠି ଲାଗେ, ଠିକ୍ ଅଛି। ଏ ସିମସ୍ ବ୍ୟାଟେରୀ ଦେଖନ୍ତୁ, ଏଇଟା ସିମସ୍ ବ୍ୟାଟେରୀ, ଠିକ୍ ଅଛି। ତାପରେ ଏଇଟା ଆମର ବହୁତ ସାରା ଅଛି। ଦେଖନ୍ତୁ, ଏଇଟା ସବୁ ହେଉଛି ଆପଣଙ୍କର ମଦର ବୋର୍ଡ଼। ଦେଖନ୍ତୁ କ'ଣ କ'ଣ ଥାଏ, ମୁଁ କହିଦେଉଛି ଆପଣଙ୍କୁ କମ୍ପୋନେଣ୍ଟ ତା'ର। ଏକ୍ସପାନ୍ସନ୍ ସ୍ଲଟ୍ ଥିବ, 3 ପିନ୍ କନେକ୍ଟର ଥିବ, ବ୍ୟାକ୍ ଫ୍ୟାନ୍ ଥିବ, ହାର୍ଟ ସିଙ୍କ ଥିବ, ପାୱାର କନେକ୍ଟର ଥିବ, inductor, capacitor, CPU socket, north bridge, screw hole, memory slot। ତାପରେ ଦେଖନ୍ତୁ, ଆହୁରି ବହୁତ ସାରା ଅଛି। Super floppy connection, RTA, 24 ITX power supply, RAID, system connector, FWH, ଏସବୁ ଆପଣଙ୍କର ଥାଏ, ହେଲା। ମୁଁ ଆପଣଙ୍କୁ ବହୁତ ସାରା ଏଇଟା PDF ଦେଇଦେବି, ଆପଣ ପଢ଼ିଦେବେ। ଏସବୁ ଥାଏ କେଉଁଥିରେ? ଆପଣଙ୍କର ମଦର ବୋର୍ଡ଼ରେ, ଠିକ୍ ଅଛି। ଆଉ ଦେଖନ୍ତୁ, ଆପଣ ମୋତେ ଫେସବୁକ୍ରେ ଫଲୋ କରିପାରିବେ ଡିଜିଟାଲ ଓଡ଼ିଶା ସର୍ଚ୍ଚ କରିକି, ଯେଉଁଥିରେ ଆପଣଙ୍କର କ'ଣ ଅଛି, ମୋର ଯେଉଁ କି ଲୋଗୋ ଅଛି, ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ, ସେଥିରେ ବି ଦିଆହେଇଛି। ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ ଆଉ ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ, ଠିକ୍ ଅଛି। ଆପଣ PDF ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି। ଯଦି ଯିଏ ଚାହୁଁଛନ୍ତି, ଆପଣଙ୍କର ନମ୍ବର ନିଅନ୍ତୁ, 7008420477ରେ ଆପଣ କଣ୍ଟାକ୍ଟ କରିକି ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ, ଠିକ୍ ଅଛି। PDF ପାଇଁ ଆମେ କିବୋର୍ଡ଼ ଡିସ୍କସନ୍ କରିବା। ଦେଖନ୍ତୁ, କିବୋର୍ଡ଼ ଆପଣ ସମସ୍ତେ ଦେଖିଥିବେ। କିବୋର୍ଡ଼ ଆପଣ ଦେଖିଥିବେ, ଗୋଟେ ଇନପୁଟ୍ ଡିଭାଇସ୍, ଯେଉଁଥିରେ ଆମେ କମ୍ପ୍ୟୁଟରକୁ ଇନପୁଟ୍ ଦେଇଥାଉ, କ'ଣ କାମ କରିବା କ'ଣ ନାହିଁ, ଆମେ କିଛି ଲେଖିବା ପାଇଁ ଇନପୁଟ୍ ଦେଇଥାଉ, ହେଲା। ଆଉ କିବୋର୍ଡ଼ର କେତେଟା କି ଥାଏ? ମନେ ରଖନ୍ତୁ, 104ଟି କି ଥାଏ, ହେଲା। 104ଟି କି କମ୍ପ୍ୟୁଟରରେ ଥାଏ ମିନିମମ୍, ହେଲା। ଠିକ୍ ଅଛି। କ'ଣ କ'ଣ ଥାଏ କିବୋର୍ଡ଼ରେ ଆପଣଙ୍କର? ଦେଖନ୍ତୁ, ଆପଣ ଲେଟର୍ ଥିବ, ନମ୍ବର ଥିବ, ସିମ୍ବଲ୍ ଥିବ, ତାପରେ ଆପଣଙ୍କର ଫଙ୍କସନ୍ କି ଥିବ, ବହୁତ ସାରା କି ଅଛି। ଆପଣଙ୍କୁ ଦେଖାଉ ଜାଣିପାରିବେ, ମୁଁ ଦେଖାଉଛି ଆପଣଙ୍କୁ ଫଟୋ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କମ୍ପ୍ୟୁଟର କିବୋର୍ଡ଼। ଦେଖନ୍ତୁ, ଏଇଟା ହେଉଛି କ'ଣ ଆପଣଙ୍କର? ଏଇଟା ହେଉଛି ଏରୋ କି। ଏ ଯେଉଁ ରହିଲା ଚାରିଟା ଏରୋ କି। ଏଇଟା ହେଉଛି ଆପଣଙ୍କର କିପ୍ୟାଡ଼୍, ଯେଉଁଟା ନମ୍ କି କହନ୍ତି, ହେଲା। ଏସବୁକୁ ଆମେ କଣ୍ଟ୍ରୋଲ କି କହିଥାଉ, ଯେଉଁଟା ଆପଣ କ'ଣ ଥାଏ, ଯେଉଁଠି ଆପଣଙ୍କ print screen, scroll lock, pause break, insert, home page, delete, end page ଏସବୁ ଥାଏ। ସେଟା ହୋଇଯାଉ ଆପଣଙ୍କର କ'ଣ ନା କଣ୍ଟ୍ରୋଲ କି। ଆଉ ଫଙ୍କସନ୍ କି କ'ଣ? ଆପଣ ଫଙ୍କସନ୍ କି ହେଉଛି F1, F2, F3, F4, F5, F6, F8, F9, F12 ପର୍ଯ୍ୟନ୍ତ। ଏଟା ଯାହା ବି ଅଛି ଆପଣଙ୍କର ଏଇଠୁ ନା ଏଠି ଆରମ୍ଭ କରି ଏଠି ଯାଉ ପୁରା ସବୁ ଫଙ୍କସନ୍ କି, ଠିକ୍ ଅଛି। ଏଟା ହେଉଛି ଏସ୍କେପ୍ କି, ମନେ ରଖନ୍ତୁ ଏସ୍କେପ୍ କି। ଆଉ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ୍ୟାପ୍ସ ଲକ୍ ଅନ୍, ଏଟା ହେଉଛି ସିଫ୍ଟ କି। ତାପରେ ଦେଖନ୍ତୁ, ଏଟା ହେଉଛି ଆପଣଙ୍କ ୱିଣ୍ଡୋଜ୍ କି, ଓକେ। ଏଥିରେ ଆପଣଙ୍କର କ୍ୟାରେକ୍ଟର କି, ଏସବୁ କ୍ୟାରେକ୍ଟର କି, ଠିକ୍ ଅଛି। ଏସବୁ ହେଉଛି ଆପଣଙ୍କର କିବୋର୍ଡ଼। ଏଟା ହେଉଛି ଏରୋ କି, ଓକେ। ଆଉ ଏଇଟା ତଳେ ଦେଇଦେଇଛି, ଏଟା ହେଉଛି ଆପଣଙ୍କର ରିଷ୍ଟ ପ୍ୟାଡ଼୍, ମାନେ ଆପଣ ଥୋଇକି ଲେଖାଲେଖି କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ NIC card ଦେଖନ୍ତୁ। NIC card କ'ଣ? ଏଥିପାଇଁ ଆପଣଙ୍କୁ NIC card କ'ଣ ପାଇଁ ଦରକାର? ଆପଣଙ୍କର ନେଟୱାର୍କ ପାଇଁ ଦରକାର। ଯଦି ଆପଣ କୌଣସି କମ୍ପ୍ୟୁଟର ନେଟୱାର୍କ ଅପରେଟର ପାଇଁ ଚାହୁଁଛନ୍ତି, ନେଟୱାର୍କ ଚାହୁଁଛନ୍ତି, ତାହେଲେ ଆପଣ NIC card ବ୍ୟବହାର କରିପାରିବେ। ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼, ଏହାର ଫୁଲ୍ ଫର୍ମ ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼, ଠିକ୍ ଅଛି। ଏହାକୁ ଆମର କୁହାଯାଇଥାଏ କ'ଣ? ଇଥର କାର୍ଡ଼ ବି ମଧ୍ୟ ଆଉ ନେଟୱାର୍କ ଆଡାପ୍ଟର ବି କୁହାଯାଇଥାଏ, ଠିକ୍ ଅଛି। ଆପଣ ଯଦି ହୋମ୍ ନେଟୱାର୍କ କିମ୍ବା କୌଣସି ନେଟୱାର୍କ ପାଇଁ ଚାହୁଁଛନ୍ତି, ଇଣ୍ଟରନେଟ୍ ପାଇଁ ଏ NIC card ବ୍ୟବହାର କରିପାରିବେ। ତାପରେ ପାୱାର ସପ୍ଲାଏ ଦେଖନ୍ତୁ। ପାୱାର ସପ୍ଲାଏର ଆମର ଯେଉଁ ସେଟା ଆମର କ'ଣ, ପାୱାର ସପ୍ଲାଏ କାମ କ'ଣ? ଇଏ କ'ଣ କରିଥାଏ? ଆପଣଙ୍କ DC କରେଣ୍ଟକୁ, ଆମର AC କରେଣ୍ଟକୁ DC current ଇଏ ଚେଞ୍ଜ କରିଥାଏ, ହେଲା। ଆପଣଙ୍କର କ'ଣ କରିବ ଇଏ? ଏଟାର ମେନ୍ କାମ ହେଉଛି AC କରେଣ୍ଟକୁ DCରେ ଚେଞ୍ଜ କରିବ ଆଉ କମ୍ପ୍ୟୁଟରକୁ ପାୱାର ପ୍ରୋଭାଇଡ଼ କରିବ। ଏହା କାମ ହେଉଛି ଏତିକି, ଠିକ୍ ଅଛି। ଆଉ ଏଇଟା ଗୋଟେ ହାର୍ଡ଼ୱେର୍ ସିଷ୍ଟମ୍, ଏଇଟା ଆମର କମ୍ପ୍ୟୁଟର ଅନ୍ଦର ଥାଏ, ହେଲା, ଭିତରେ ଥାଏ, ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ SMPSର ଫୁଲ୍ ଫର୍ମ।
ହେଲା, ଏଇଟା ହେଉଛି SMPSର ଚିତ୍ର। ଏଇଟା ହେଉଛି SMPS। ଆପଣ ଦେଖିଥିବେ ଯେ କମ୍ପ୍ୟୁଟର ଖୋଲିଥିବେ, ଦେଖିଥିବେ ଏ ଚିତ୍ରକୁ। ହେଲା, ନେକ୍ସଟ ଦେଖନ୍ତୁ ରାମ୍। ରାମ୍ ଆପଣ ଜାଣିଥିବେ, ରାମ୍ ମାନେ ଆମର ମୋବାଇଲରେ ବି ରାମ୍ ୟୁଜ୍ ହେଉଛି। କ'ଣ ଏଇଟା? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟା ଆମେ ପ୍ରାଇମେରୀ ମେମୋରି ବି କହିଥାଉ। ଓକେ, ଏଇଟା ଆମର SRAM, DRAM, ବହୁତ ସାରା ରାମ୍ ଥାଏ। ଆଉ ଏ କ'ଣ କରିଥାଏ? ଆପଣଙ୍କର ଫଙ୍କସନ୍କୁ ଯେତେବେଳେ ଆମର କମ୍ପ୍ୟୁଟର କିଛି ଡାଟା କାମ କରୁଛି, ଇଏ ସେ ଟାଇମ୍ରେ କ'ଣ କରିଥାଏ? ସେ ମେମୋରିକୁ ଯେଉଁଟା ଆମେ କାମ କରୁଛୁ, ସେ ମେମୋରିକୁ ଇଏ ସେଭ୍ କରିଥାଏ। ହେଲା, ଆଉ ସେଇ ଟାଇମ୍ରେ ସେଭ୍ କରିଥାଏ। ଯେତେବେଳେ ଇଏ ଆମର କମ୍ପ୍ୟୁଟର ବନ୍ଦ ହେଇଯିବ, ଏ ମେମୋରି ବି ଲସ୍ ହେଇଯାଏ। ଠିକ୍ ଅଛି, ଇଏ କାମ ହେଉଛି ଏତିକି। ଆପଣ କମ୍ପ୍ୟୁଟର କାମ କରିବା ପାଇଁ ଇଏ ମେମୋରିକୁ ଷ୍ଟୋର୍ କରିଥାଏ। ଯେଉଁ ଟାଇମ୍ରେ ଆମର ଦେଖିଥିବେ ଆପଣ ମୋବାଇଲ କାମ କଲାବେଳକେ ରାମ୍ ଯଦି ଭଲ ଥିବ, ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଡାଟା ସବୁ ଆମର ଯେଉଁ ହୋମ୍ କିର ସାଇଡ଼୍ କିରେ ଥାଏ। ହେଲା, ନହେଲେ ଯଦି ରାମ୍ ଆମର ଯେତେ ସ୍ପିଡ଼ ରାମ୍ ହେବ, ଯେତେ ଅଧିକା ରାମ୍ ହେବ, ସେତିକି ଆପଣ କମ୍ପ୍ୟୁଟର କି ମୋବାଇଲ ଫାଷ୍ଟ ହେବ। ଠିକ୍ ଅଛି, ଦେଖନ୍ତୁ ଏଇଟା ହେଉଛି ଆପଣ ରାମ୍। ହେଲା, ଏଇଟା ହେଉଛି ରାମ୍। ରାମ୍ ଏମିତି ହେଇଥାଏ, କିନ୍ତୁ ଆମର ମୋବାଇଲରେ ରାମ୍ ଅଲଗା ହେଇଥାଏ, ଆଉ ଏଥିରେ ହେଇଥାଏ ଆପଣଙ୍କର ରାମ୍ ଏମିତି ହେଇଥାଏ କମ୍ପ୍ୟୁଟରରେ। ଠିକ୍ ଅଛି, ଆଉ ଦେଖନ୍ତୁ ରୋମ୍ ବି, ଆମର ରୋମ୍ ବି ଥାଏ। ରୋମ୍ ହେଉଛି ରିଡ୍ ଓନ୍ଲି ମେମୋରି, ଯେଉଁଟାକି ଆମର କମ୍ପ୍ୟୁଟର ବି ଥାଏ। ଓକେ, ତାପରେ ସାଉଣ୍ଡ କାର୍ଡ଼ ଦେଖନ୍ତୁ। ସାଉଣ୍ଡ କାର୍ଡ଼ କ'ଣ? ଏଇଟା ହେଉଛି ସାଉଣ୍ଡ କାର୍ଡ଼। ଦେଖନ୍ତୁ, ଏଇଟା ହେଉଛି ସାଉଣ୍ଡ କାର୍ଡ଼। ଠିକ୍ ଅଛି, ଏଥିରେ କ'ଣ ହେବ? ଆପଣଙ୍କର ସାଉଣ୍ଡ କାର୍ଡ଼, ଅଡ଼ିଓ କାର୍ଡ଼ ଲଗେଇ ପାରିବେ, ହାଇ ଡେଫିନେସନ୍ ଅଡ଼ିଓ ଲଗେଇ ପାରିବେ ଆପଣ। ହେଲା, ହାଇ ଡେଫିନେସନ୍ ଆପଣ ଯଦି ଚାହୁଁଛନ୍ତି ଅଡ଼ିଓ, କୌଣସି ଆପଣ ସ୍ପିକର କିମ୍ବା ହେଡ଼ଫୋନ୍ ଲଗେଇ ଭଲ ହେଡ଼ଫୋନ୍ ଲଗାଇବାକୁ ଚାହୁଁଛନ୍ତି, ଆପଣ ସାଉଣ୍ଡ କାର୍ଡ଼ ଲଗେଇ ପାରିବେ। ଠିକ୍ ଅଛି, ଆପଣ ଏମିତି ବି ଜଏଣ୍ଟ ହେଇକି ଆସୁଥାଏ, କିନ୍ତୁ ଆପଣ ଏକ୍ସଟ୍ରା ବି ଲଗେଇ ପାରିବେ। ଜଏଣ୍ଟ ହେଇକି ଆସିଥାଏ, ମିନିମମ୍ ଜଏଣ୍ଟ ହେଇକି ଆସିଥାଏ, କିନ୍ତୁ ଆପଣ ଏକ୍ସଟ୍ରା ବି ଲଗେଇ ପାରିବେ, କିଛି କଥା ନାହିଁ। ଓକେ, ତାପରେ ଦେଖନ୍ତୁ ଭିଡ଼ିଓ କାର୍ଡ଼ କ'ଣ? ଭିଡ଼ିଓ କାର୍ଡ଼ ଦେଖନ୍ତୁ, ଭିଡ଼ିଓ ଏଇଟା ବି ଗୋଟେ ଆମର ଭିଡ଼ିଓ କାର୍ଡ଼। ଯେତେବେଳେ ଆପଣ ଯଦି ମନେକର ଯେଉଁ ଆପଣ 3D କି କିମ୍ବା କୌଣସି HD video support କରୁନି ଆପଣଙ୍କର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର, ତାପରେ କ'ଣ କରିବେ? ଆପଣ ଗୋଟେ ଏକ୍ସଟର୍ନାଲ୍ ଭିଡ଼ିଓ କାର୍ଡ଼ ଲଗାଇ ପାରିବେ, ଯେଉଁଥିରେ ଆପଣଙ୍କର HD 4K video ଆପଣ ଦେଖିପାରିବେ ନିଜ କମ୍ପ୍ୟୁଟରରେ। ଠିକ୍ ଅଛି, ଏଇଟା ଆପଣଙ୍କର ସେମିତି ଦେଖି ହୋଇଥାଏ, କିନ୍ତୁ ଥାଏ ଆପଣଙ୍କର ଭିଡ଼ିଓ ଆମର ଥାଏ, ଭିଡ଼ିଓ କାର୍ଡ଼ ଥାଏ, କିନ୍ତୁ ସେଟା କେତେ କାମ କରିପାରେନି। ଆପଣ HD କିମ୍ବା ଯଦି କୌଣସି 4K video ଦେଖିବାକୁ ଚାହୁଁଛନ୍ତି ଫୁଲ୍ HD, ତାହେଲେ ଆପଣ ଗୋଟେ ଏକ୍ସଟ୍ରା ଯେଉଁ ଆମର ଭିଡ଼ିଓ କାର୍ଡ଼ ଲଗାଇବାକୁ ପଡ଼ିବ। ଏଇଟା ହେଉଛି ଦେଖନ୍ତୁ, ଦେଖିଥାନ୍ତୁ, ଏଇଟା ହେଉଛି ଆପଣଙ୍କର ଭିଡ଼ିଓ କାର୍ଡ଼। ହେଲା, ଦେଖନ୍ତୁ, ଏଇଟା ହେଉଛି ଭିଡ଼ିଓ ମେମୋରି। ତାପରେ ଏଇଟା ହେଉଛି GPU। ହେଲା, ଦେଖନ୍ତୁ, ଏଇଟା ହେଉଛି VGA କେବୁଲ୍, ଏଇଟା ହେଉଛି ଆମର ଭିଡ଼ିଓ ପାଇଁ, ଏଇଟା ହେଉଛି ଆପଣ ଗୋଟେ ଲଗେଇବେ। ହେଲା, ଏଇଟା ହେଉଛି AGP। ବୁଝିହେଲା? ଓକେ, ମାଇକ୍ରୋଫୋନ୍ କ'ଣ? ମାଇକ୍ରୋଫୋନ୍ ଆପଣ ଜାଣିଥିବେ, ମାଇକ୍ରୋଫୋନ୍ କ'ଣ? ଯେଉଁଥିରେ ଆମେ ଇନପୁଟ୍ ଦେଉ, ଯାହା ବି କହୁ, କେଉଁଥିରେ ଆମେ କହୁ? ମାଇକ୍ରୋଫୋନ୍ରେ କହୁ। ଓକେ, ମାଇକ୍ ଆମେ ଏମିତି ମାଇକ୍କୁ କହିପାରିବା, କେମିତି ଆମର ଯେଉଁ ହେଡ଼ଫୋନ୍କୁ ମାଇକ୍ କହିପାରିବା, କିନ୍ତୁ ଏଇ ମାଇକ୍ରୋଫୋନ୍ ଅଲଗା ଆଉ ମାଇକ୍ ଅଲଗା। ଠିକ୍ ଅଛି, ତାକୁ ମାଇକ୍ ବି କୁହାଯାଇଥାଏ। ଆଉ କିଏ ବାହାର କରିଥିଲେ ଏହାକୁ? 1877 ମସିହାରେ ବ୍ରେଲିନର। ଓକେ, ବ୍ରେଲିନର, ଅଡ଼ିଓ ବ୍ରେଲିନର ବାହାର କରିଥିଲେ ଏହାକୁ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ଫଟୋ, ଜାଣିପାରିବେ। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆପଣଙ୍କର ମାଇକ୍ରୋଫୋନ୍। ଠିକ୍ ଅଛି, ଦେଖନ୍ତୁ, ଏଥିରେ ଯେଉଁ ଗୀତ ଗାଇବା ପାଇଁ ଲଗାଯାଏ, କୌଣସି ଆପଣ ଡିବେଟ୍ ଫିବେଟ୍ ହେଉଛି, ସେ ଜାଗାରେ ମାଇକ୍ରୋଫୋନ୍କୁ ୟୁଜ୍ କରାଯାଇଥାଏ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ମାଉସ୍। ଦେଖନ୍ତୁ, ଡିସ୍କସନ୍ କରିବା ମାଉସ୍। ଆପଣ ଜାଣିଥିବେ ମାଉସ୍ କେମିତି ହୋଇଥାଏ। ମାଉସ୍ରେ କ'ଣ କରେ? ତିନିଟା କ୍ଲିକ୍ ଥାଏ। ଆପଣ ଲେଫ୍ଟ କ୍ଲିକ୍, ରାଇଟ୍ କ୍ଲିକ୍ ଆଉ ମଝିରେ ଆପଣ ଗୋଟେ ସ୍କ୍ରୋଲିଂ ବଟନ୍ ଥାଏ। ଲେଫ୍ଟ କ୍ଲିକ୍ ଆପଣ କ'ଣ କରିବେ? ରାଇଟ୍ କ୍ଲିକ୍ କଲେ ଆପଣଙ୍କର ଅପସନ୍ ଆସିବ, ଆଉ ଲେଫ୍ଟ କ୍ଲିକ୍ ଆପଣ କ୍ଲିକ୍ କରିବେ, ସିଲେକ୍ଟ ହେଇଯିବ। ଠିକ୍ ଅଛି, ଆଉ ମଝିରେ ଯେଉଁ ଆମର ସ୍କ୍ରୋଲ୍ ବଟନ୍ ଥାଏ, ତାକୁ ଆପଣ ଅପ୍ ଡାଉନ୍ କରିପାରିବେ, ସ୍କ୍ରୋଲ୍କୁ ସ୍କ୍ରୋଲ୍ ଡାଉନ୍ କରିପାରିବେ। ଠିକ୍ ଅଛି, ଆଉ ତାକୁ ହଲେଇକି ଆପଣ କ'ଣ କରିପାରିବେ? ଯେଉଁ ଆମ ଡିରେକ୍ସନ୍କୁ ଚେଞ୍ଜ କରିପାରିବେ, କେଉଁ ଜାଗା ଆପଣ ଚାହୁଁଛନ୍ତି ସେଟା କରିପାରିବେ। ଦେଖନ୍ତୁ, ଆପଣ ଦେଖାଉଛି ଫଟୋ, ଜାଣିପାରିବେ। ଦେଖନ୍ତୁ, ଏଟା ହେଉଛି ଲେଫ୍ଟ, ଏଟା ହେଉଛି ରାଇଟ୍। ହେଲା, ଆଉ ମଝିରେ ହେଉଛି ଏଟା ସ୍କ୍ରୋଲ୍ ବଟନ୍। ଦେଖନ୍ତୁ, ଲେଫ୍ଟ କ୍ଲିକ୍ ଆପଣ ଯଦି ଏଇ କି ଆପଣ ଦବାଇବେ, କ'ଣ ହେବ? ଆପଣଙ୍କର ଯେଉଁଟା ବି ସିଲେକ୍ସନ୍ ହେଇଥିବ, ସେଟା ଏଣ୍ଟର ହେଇକିରି ଆମର କାମ ହେବ। ଆଉ ଏଇଟା ଆପଣ ଯଦି ୟୁଜ୍ କରୁଛନ୍ତି, ଏଇ କି ମାରିଲେ ତାର ଅପସନ୍ ଆସିବ, ଡ୍ରପ୍ ଡାଉନ୍ ଅପସନ୍ ଆସିବ। ରାଇଟ୍ କ୍ଲିକ୍ କଲେ ଓପନ୍, ତାପରେ ସେଭ୍ ଏଜ୍, ତାପରେ ଆପଣଙ୍କର ପ୍ରପର୍ଟିଜ୍, ଏସବୁ ଆସିବ। କେଉଁଥିରେ? ଆପଣଙ୍କର ରାଇଟ୍ କ୍ଲିକ୍ରେ। ଏସବୁ ଏଇ ଯେଉଁ ମଝିରେ ଯେଉଁ ବଟନ୍ ଅଛି, ଏଇଟା ହେଉଛି ଆପଣଙ୍କର କ'ଣ? ସ୍କ୍ରୋଲ୍ କି। ହେଲା, ଆଉ ଦେଖନ୍ତୁ, ତଳପଟେ ଯାହା ଅଛି, ଆପଣଙ୍କର ତଳପଟେ ଗୋଟେ ସେନ୍ସର ଲାଇଟ୍ ଲାଗିଥାଏ ଲାଲଟା, ସେଟା ଆପଣଙ୍କର ଯେଉଁ ପଏଣ୍ଟ ଆଉଟ୍ କରିଥାଏ। ହେଲା, ସେନ୍ସର ଗୋଟେ ଦେଖିଥିବେ, ଆମର ମାଉସ୍କୁ ଉଠେଇଲା ପରେ ଗୋଟେ ରେଡ଼୍ ଲାଇଟ୍ ଜଳୁଥାଏ, ସେ ରେଡ଼୍ ଲାଇଟ୍ ହିଁ ଆପଣଙ୍କ ସାହାଯ୍ୟ କରେ ଏଇ ଯେଉଁ ଆମର ଡିରେକ୍ସନ୍ ପାଇଁ। ଠିକ୍ ଅଛି, ୟାକୁ ଆପଣ ହଲେଇକି ପ୍ରିଣ୍ଟରକୁ, ଆମର ଯେଉଁ ମାଉସ୍କୁ ଡାଇରେକ୍ସନ୍ ଚେଞ୍ଜ କରିପାରିବେ। ଠିକ୍ ଅଛି, ତାପରେ ପ୍ରିଣ୍ଟର ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରିଣ୍ଟର ସାଧା କଥା ହେଉଛି କ'ଣ? ପ୍ରିଣ୍ଟର ଆପଣ ଡାଟାକୁ ପ୍ରିଣ୍ଟ କରିପାରିବେ। ହେଲା, ଯେକୌଣସି ଜିନିଷ ଆପଣ photo, text, PDF file, ଯେକୌଣସି ବି ଆପଣ ତାକୁ କ'ଣ କରିବେ? ପ୍ରିଣ୍ଟ କରିପାରିବେ। ଠିକ୍ ଅଛି, ଆପଣ ଦେଖାଇ ଦେଉଛି ମୁଁ ପ୍ରିଣ୍ଟର। ଦେଖନ୍ତୁ, ଏଇଟା ହେଉଛି ପ୍ରିଣ୍ଟର। ଓକେ, ଏଇଟା ହେଉଛି ଲେଜର ପ୍ରିଣ୍ଟର ଆଉ ଏଇଟା ହେଉଛି ଇଙ୍କଜେଟ୍ ପ୍ରିଣ୍ଟର। ଠିକ୍ ଅଛି, ଦେଖନ୍ତୁ କେତେ ପ୍ରକାର ପ୍ରିଣ୍ଟର ଅଛି, ଆପଣଙ୍କୁ କହିଦେଉଛି ଟିକେ। 3D printer, AI all in one printer। All in one printer କ'ଣ? ଆପଣଙ୍କର ସବୁ ଜିନିଷ ସେଥିରେ ଆମର ଫଟୋ, PDF file, ଆପଣ ସବୁ ପ୍ରକାର ସେଥିରେ ଆପଣ ଯେଉଁ ଆମର ପ୍ରିଣ୍ଟ କରିପାରିବେ। ଠିକ୍ ଅଛି। Dot matrix printer, inkjet printer, laser printer, LED printer, MFF printer, plotter, thermal printer। ଦେଖନ୍ତୁ, ପ୍ଲଟର କାମ କ'ଣ? ପ୍ଲଟର ହେଉଛି ଯେତେବେଳେ ଆପଣ ଗାଡ଼ିରେ କାମ କରୁଛନ୍ତି, ଗାଡ଼ିର ଆମର ଯେଉଁ କୌଣସି ଷ୍ଟିକରିଂ ଲଗାଉଛନ୍ତି, ସେ ଟାଇମ୍ରେ ପ୍ଲଟର କ'ଣ କରିଥାଏ? ଆମର ଷ୍ଟିକରିଂକୁ ରଖିଥାଏ, ହେଲା। ଷ୍ଟିକରିଂକୁ ଷ୍ଟିକରିଂ କରିପାରିବ। ଆପଣ ଯଦି କୌଣସି ଦେଇଦେବେ, ସେ ଯେମିତି ଦେଇଥିବେ କମ୍ପ୍ୟୁଟରରେ ଇନପୁଟ୍, ସେ ସେମିତି ସେ କାଟିଦେବ ସେ ଆମର ଯେଉଁ କାଗଜକୁ। ଠିକ୍ ଅଛି। ତା ପ୍ରୋଜେକ୍ଟର କ'ଣ ଆପଣ ଜାଣିଥିବେ। ଆମର ପ୍ରୋଜେକ୍ଟର ଗୋଟେ ହେଉଛି ଆଉଟପୁଟ୍ ଡିଭାଇସ୍, ଯେଉଁଟାକି ୟୁଜ୍ ହୋଇଥାଏ କେଉଁଠି? ଫିଲ୍ମ ହଲ୍ରେ ୟୁଜ୍ ହୋଇଥାଏ। ଆପଣ ଦେଖିଥିବେ, ପ୍ରୋଜେକ୍ଟର ଦ୍ୱାରା ଆପଣ ଫିଲ୍ମ ଦେଖିପାରୁଥାନ୍ତି ଫିଲ୍ମ ହଲ୍ରେ। ଠିକ୍ ଅଛି। ଆପଣ ଘରେ ବି ୟୁଜ୍ କରିପାରିବେ ପ୍ରୋଜେକ୍ଟର। ଆପଣଙ୍କର ବିନା ମନିଟରରେ ବି ଆପଣ ବେଶୀ ବଡ଼ ସ୍କ୍ରିନ୍ ପାଇଁ ପ୍ରୋଜେକ୍ଟର ଲଗାଯାଇଥାଏ। ଏଇଟା ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍। ଠିକ୍ ଅଛି। ଦେଖନ୍ତୁ, ଫଟୋ ଦେଖାଉଛି, ଆପଣ ଜାଣିପାରିବେ। ଏଇଟା ହେଉଛି ଆପଣ ଦେଖନ୍ତୁ, ଏଇଟା ହେଉଛି ପ୍ରୋଜେକ୍ଟର। ଠିକ୍ ଅଛି। ଏଥିରେ ଆପଣ ଦେଖିପାରିବେ, ଦେଖନ୍ତୁ, ଆମେ ଯାଇଥାଏ, ଏଇଟା କ'ଣ ଯାଇଥାଏ? ଏଥିରୁ ପ୍ରତିଛବି ଯାଇଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏହାର ହେଉଛି ଆଉଟପୁଟ୍। ଆଜି ଆମେ ପଢ଼ିବା ଏଇଟା କ'ଣ? ଆଜି ପଢ଼ିଲେ କ'ଣ? ହାର୍ଡ଼ୱେର୍। କାଲି ଆମେ କ୍ଲାସ୍ କରିବା ସଫ୍ଟୱେର୍, ହେଲା। କାଲି ଆପଣଙ୍କୁ ସଫ୍ଟୱେର୍ କ୍ଲାସ୍ କରିନେବି। ଠିକ୍ ଅଛି। ସ୍କାନର ମାନେ କ'ଣ? ସ୍କାନର ମାନେ ଆପଣ ଜାଣିଥିବେ ସ୍କାନର କ'ଣ। ସ୍କାନରରେ ଆମେ ଫଟୋ ସ୍କାନ୍ କରିପାରିବା କି କୌଣସି ଆପଣ ଡକୁମେଣ୍ଟ ସ୍କାନିଂ କରିକି ଆପଣ କମ୍ପ୍ୟୁଟରକୁ ପ୍ରୋଭାଇଡ଼ କରିପାରିବେ, ହେଲା। ଆଉ ସ୍କାନରର ଆମର ଯେଉଁ ସ୍କାନର ଗୋଟେ ହେଉଛି input device, okay. Scanner output device ନୁହଁ, ସ୍କାନର ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ହେଲା। ଏଇଟା ହେଉଛି ସ୍କାନରର ଫଟୋ। ଠିକ୍ ଅଛି। ତାପରେ ଦେଖନ୍ତୁ, ସ୍ପିକର ଆମେ ଡିସ୍କସ୍ କରିବା। ସ୍ପିକରର କାମ କ'ଣ? ସ୍ପିକରର କାମ ହେଉଛି ଆପଣ ଗୀତ ଶୁଣିପାରିବେ, କୌଣସି ଆମର ଅଡ଼ିଓକୁ ଶୁଣିପାରିବେ କିମ୍ବା ଟେକ୍ସଟକୁ ଆପଣ ଯଦି କହୁଛନ୍ତି ଶୁଣିପାରିବେ। ଏଇଟା ହେଉଛି ସ୍ପିକର। ଦେଖନ୍ତୁ, ଏଇଟା ହେଉଛି ସ୍ପିକର। ଆପଣ ଦେଖିଥିବେ, ସମସ୍ତେ ଜାଣିଥିବେ କ'ଣ କହିବି। ଏଇଟା ହେଉଛି F and ଡିର ସ୍ପିକର। ହାର୍ଡ଼ ଡିସ୍କ କ'ଣ? ଦେଖନ୍ତୁ, ହାର୍ଡ଼ ଡିସ୍କ ଆପଣ ସମସ୍ତେ ଜାଣିଥିବେ। ହାର୍ଡ଼ ଡିସ୍କ ବି କ'ଣ? ହାର୍ଡ଼ ଡିସ୍କରେ ଆପଣ ଡାଟାକୁ ଷ୍ଟୋର୍ କରିପାରିବେ। କମ୍ପ୍ୟୁଟର ହାର୍ଡ଼ ଡିସ୍କରେ ଡାଟାକୁ ଷ୍ଟୋର୍ କରିପାରିଥାଏ। ଠିକ୍ ଅଛି। ଆପଣ ହାର୍ଡ଼ ଡିସ୍କ ଆମର ଯେଉଁ ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ ମିଳୁଛି ଆଉ କମ୍ପ୍ୟୁଟର ବି ହାର୍ଡ଼ ଡିସ୍କ ଅଛି, କାପାସିଟି ଅନୁଯାୟୀ ତାର ସେ ଡାଟାକୁ ଷ୍ଟୋର୍ କରିପାରିବ। ଓକେ, ହାର୍ଡ଼ ଡିସ୍କର କାମ ହେଉଛି ଏଇଟା। ଏଇଟା ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍, ଯେଉଁଟା କମ୍ପ୍ୟୁଟରରେ ବ୍ୟବହାର ହୋଇଥାଏ। ଠିକ୍ ଅଛି। ଦେଖନ୍ତୁ, ଆପଣ ଦେଖାଉଛି ମୁଁ, ଏଇଟା ହେଉଛି ଆମର କ'ଣ ଫଟୋ, ଯେଉଁ ହାର୍ଡ଼ ଡିସ୍କର ଫଟୋ। ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ରୋସେସର କ'ଣ? ପ୍ରୋସେସର କ'ଣ? ଆମର ସେଣ୍ଟ୍ରାଲ ପ୍ରୋସେସର, ଯେଉଁଟାକି ମାଇକ୍ରୋ ପ୍ରୋସେସର କହିଥାଉ। ଆମର ପ୍ରୋସେସର ଅନୁଯାୟୀ କମ୍ପ୍ୟୁଟର ସ୍ପିଡ଼ ହୋଇଥାଏ, ଆପଣ ମୋବାଇଲର ସ୍ପିଡ଼ ହୋଇଥାଏ। ସେଥିପାଇଁ ପଚରାଯାଏ, ତୋର ମୋବାଇଲରେ କେଉଁ ପ୍ରୋସେସର ପଡ଼ିଛି? ଓକେ, 2 ଜିଗା ହର୍ଜ ନା 5 ଜିଗା ହର୍ଜ, କେମିତି କ'ଣ ପଡ଼ିଛି, ପ୍ରୋସେସର ଅନୁଯାୟୀ କମ୍ପ୍ୟୁଟର ସ୍ପିଡ଼ ହୋଇଥାଏ। ଠିକ୍ ଅଛି। ୟାକୁ ଆମର କ'ଣ କୁହାଯାଇଥାଏ? ୟା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଭିତରେ ଥାଏ, CPU ଭିତରେ ହିଁ ଥାଏ ଏଇଟା। ଠିକ୍ ଅଛି। ଓକେ, ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରୋସେସର ଆଉ ବ୍ରେନ୍ ଅଫ୍ କମ୍ପ୍ୟୁଟର କୁହାଯାଇଥାଏ। ୟାକୁ ବ୍ରେନ୍ ବି କୁହାଯାଇଥାଏ, କମ୍ପ୍ୟୁଟର ବ୍ରେନ୍ କୁହାଯାଇଥାଏ, ହେଲା। ମଦରବୋର୍ଡ଼କୁ କ'ଣ କୁହାଯାଏ? ମଦରବୋର୍ଡ଼କୁ ହାର୍ଟ କୁହାଯାଏ ଆଉ ଏଟାକୁ ବ୍ରେନ୍ କୁହାଯାଏ। ଇଏ ସବୁ ଡାଟାକୁ ଆମର ପ୍ରୋଭାଇଡ଼ କରିବ। ଠିକ୍ ଅଛି। ତ ଫ୍ଲପି ଡିସ୍କ କ'ଣ? ଫ୍ଲପି ଡିସ୍କ ହେଉଛି ଆପଣଙ୍କର ଷ୍ଟୋରେଜ୍ ଡିଭାଇସ୍, ଯେଉଁଟାକି ଆପଣଙ୍କ 1967ରେ ବାହାରିଥିଲା ଆଉ ଇଏ ଆପଣ ଇଲେକ୍ଟ୍ରୋନିକ୍ ଡାଟାକୁ ଷ୍ଟୋର୍ କରିପାରିଥାଏ। ଠିକ୍ ଅଛି। ଯେତେବେଳେ ଆମର ହାର୍ଡ଼ ଡିସ୍କ ରିଲିଜ୍ ହୋଇନଥିଲା, ଏଇ ଆମର ଫ୍ଲପି ଡିସ୍କରେ କାମ ଚାଲିଥିଲା। ଓକେ, ଏଇଟା ହେଉଛି ଫ୍ଲପି ଡିସ୍କର। ଦେଖନ୍ତୁ, ଏଇଟା ହେଉଛି ଫ୍ଲପି ଡିସ୍କ। ଦେଖିଥାନ୍ତୁ ଆପଣ, ଏଇଟା ହେଉଛି ଫ୍ଲପି ଡିସ୍କ। ଠିକ୍ ଅଛି। ତାପରେ ଦେଖନ୍ତୁ, UPS। ଦେଖନ୍ତୁ, UPS form ହେଉଛି ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଏ, ହେଲା, ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଏ। ଆଉ ୟାର କାମ ହେଉଛି କ'ଣ? ଯେତେବେଳେ ଇଏ ଆମର ଇଲେକ୍ଟ୍ରିକ୍ ଚାଲିଯାଏ, ଆମର ଲାଇନ୍ ପଲେଇଯାଏ, ଇଏ କ'ଣ କରିବ? ଆମର ଯେଉଁ 15 ମିନିଟ୍ ଯାଏ ଇଏ ଆମର କମ୍ପ୍ୟୁଟରକୁ ଏମିତି ବି ଚଲେଇକି ରଖିପାରିବ, ହେଲା। ୟାର କାମ ହେଉଛି ସେଟା। ସେଥିପାଇଁ ବ୍ୟାକଅପ୍ ପାଇଁ ୟାକୁ ରଖାଯାଇଥାଏ। ଠିକ୍ ଅଛି। ଆପଣ ଇଲେକ୍ଟ୍ରିକ୍ ପଲେଇ ଗଲା ପରେ ବି ଆପଣ 15 ମିନିଟ୍ କମ୍ପ୍ୟୁଟରକୁ ଚଲେଇ ପାରିବେ ଆରାମସେ, ଆପଣ କମ୍ପ୍ୟୁଟର ବନ୍ଦ କରିପାରିବେ। ଏଟା କାମ ହେଉଛି ଏଟା, ହେଲା, uninterruptible power supply, UPS। ତାପରେ ଦେଖନ୍ତୁ, RW। RW କ'ଣ? Read write. Okay, RW କ'ଣ? ରିଡ୍ ରାଇଟ୍ ମାନେ କ'ଣ? ଇଏ ଗୋଟିଏ ଆମର ରିଡ୍ ବି କରିପାରିବେ, ରାଇଟ୍ ବି କରିପାରିବେ। ଆଗ କ'ଣ ହେଉଥିଲା? ଆପଣଙ୍କ ଯେଉଁ ଯେତେବେଳେ CD DVD ଆସୁଥିଲା, ଗୋଟେ ଥରେ ଆପଣ ଯଦି ରିଡ୍ କଲେ, ଆପଣ ଯଦି କୌଣସି କପି କରିଦେଲେ, ଆଉ ତାକୁ ଆମର ରାଇଟ୍ କରିପାରିବେନି, କୌଣସି ଆମର କପିକୁ ଆମର ଅଲଗା ଜାଗାରେ କପି କରିପାରିବେନି, ସେ ସରିଲା। କିନ୍ତୁ ରିଡ୍ ରାଇଟ୍ ଯେଉଁ ଅଛି, ଏଥିରେ ଆପଣ ରିଡ୍ ବି କରିପାରିବେ, ରାଇଟ୍ ବି କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣ ଫଟୋ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ'ଣ? ରିଡ୍ ରାଇଟ୍, ହେଲା, ଆପଣ DVD ଭଳିଆ। ଠିକ୍ ଅଛି। DVD ବି ଆପଣ ଡିଜିଟାଲ ଭର୍ସାଟାଇଲ୍ ଡିସ୍କ, ଏଇଟା ବି ଆମ ସେମ୍, CD ର ବି ସେମ୍, ହେଲା, ସବୁ ସେମ୍। ଆପଣ DR CD ର କହନ୍ତି, ହେଲା। ତ ମଡ଼େମ୍ ଦେଖନ୍ତୁ, ମଡ଼େମ୍ କ'ଣ? ମଡ଼େମ୍ ମାଧ୍ୟମରେ ଆପଣଙ୍କର ବ୍ରଡ଼ବ୍ୟାଣ୍ଡ ମଡ଼େମ୍, ଯେଉଁଟାକି ଆପଣ ଇଣ୍ଟରନେଟ୍ ପାଇଁ ବ୍ୟବହାର କରାଯାଇଥାଏ, ହେଲା। ମଡ଼େମ୍କୁ ଇଣ୍ଟରନେଟ୍ ଚଲାଇବା ପାଇଁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର hardware system. I hope video ଆପଣ ପସନ୍ଦ ଲାଗିଛି। ଯଦି ପସନ୍ଦ ଲାଗିଛି, ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଠିକ୍ ଅଛି। Thank you for watching.